ଅମାନୁଷିକ ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା ଅଭିଯୋଗ। ଖୋର୍ଦ୍ଧା ଜଟଣୀ ଥାନା ଗୋପବନ୍ଧୁ ନଗରରେ ଏହି ଅମାନୁଷିକ ଘଟଣା ଘଟିଛି। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତ ଆନନ୍ଦ ପ୍ରଧାନଙ୍କୁ ଧରି ନିସ୍ତୁକ ମାଡ଼ ମାରି ପୋଲିସ ଜିମା ଦେଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଜଟଣୀ ଥାନା ଘେରାଉ କରିବା ସହିତ ରାସ୍ତା ରୋକ କରିଥିଲେ। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅଭିଯୋଗ ଅନୁଯାୟୀ ନାବାଳିକାଟି ଘର ବାହାରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିବା ପରେ ଝିଅକୁ ପାଇନଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ଯୋଉ ଉତ୍ତ୍ୟକ୍ତ ଲୋକେ ଯୋଉ ଉତ୍ତେଜନା କରୁଥିଲେ ବା ରାସ୍ତାରୋକ କରିଥିଲେ, ସେ ରାସ୍ତାରୋକ ହଟିଲାଣି କି ଏବଂ ପୋଲିସ ତଦନ୍ତରୁ କଣ ଜଣାପଡୁଛି?
ଦେଖନ୍ତୁ ମଧୁସ୍ମିତା, ଘଟଣାକ୍ରମ ପ୍ରାରମ୍ଭକୁ ଯିବା, ଯୋଉ କାଲି ରାତିରେ ରାତି 9ଟା ସମୟରେ ନାବାଳିକାର ନିଖୋଜ ହେଇଯାଇଥିଲା, ସେ ସମ୍ପର୍କରେ ନାବାଳିକାର ବାପା ମା ଆସି ଜଟଣୀ ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗ ଶୁଣିବା ପରେ କମିଶନର ପୋଲିସ, ଜଟଣୀ ପୋଲିସ ରହିଛି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ତାପରେ ଘଟଣା ଝିଅକୁ ଖୋଜାଖୋଜି କଲା ପରେ ତାଙ୍କ ପଡ଼ିଶା ଘର ରହିଛି, ପଡ଼ିଶା ଘରେ ଗୋଟେ ବନ୍ଦ କୋଠରୀରେ ଯୋଉ ଦୁଷ୍କର୍ମକାରୀ ଆଉ ନାବାଳିକଟି ବନ୍ଦ ହେଇକି ରହିଥିଲେ। ସେମାନେ ସ୍ଥାନୀୟ ଲୋକ ଓ ଘର ପରିବାର ଲୋକ ମିଶି ଦୁଷ୍କର୍ମକାରୀ ଠାରୁ ନାବାଳିକାଟିକୁ ବଞ୍ଚାଇଥିଲେ। ବଞ୍ଚାଇବା ପରେ ନାବାଳିକାର ଅବସ୍ଥା ବହୁତ ଖରାପ ଥିଲା। ସେ ସମୟରେ ତାକୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା ଆଉ ଯୋଉ ଦୁଷ୍କର୍ମକାରୀକୁ ସ୍ଥାନୀୟ ଲୋକ ମିଶି ନିର୍ଦ୍ଦମ ଛେଚିଥିଲେ। ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଳମ୍ବ ହେଲା, ସେଥିପାଇଁ ଆଜି ସକାଳ 6ଟାରୁ ସ୍ଥାନୀୟ ଲୋକ ଆଉ ଉତ୍ତ୍ୟକ୍ତ ଲୋକ ମିଶି ସ୍ଥାନୀୟ ଅବରୋଧ ବର୍ତ୍ତମାନ ସୁଦ୍ଧା ବି ଅବରୋଧ କରି ରଖିଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ହିଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ବର୍ତ୍ତମାନ, ମଧୁସ୍ମିତା।
ନିହାତି ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ କଥା, କିନ୍ତୁ ଏଠି ପୋଲିସ ତଦନ୍ତ ଆରମ୍ଭ କଲାଣି କି? ପୋଲିସ ଆସି ବର୍ତ୍ତମାନ ପହଞ୍ଚିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଜଟଣୀ ଥାନା ପରିସର କଥା କହିବୁ। ଜଟଣୀ ଥାନା ପରିସର ହଉଛି ଜଟଣୀର ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତା ବର୍ତ୍ତମାନ ସୁଦ୍ଧା ବି ଅବରୋଧ ରହିଛି। ଘଟଣାସ୍ଥଳରେ ଡିସିପି ଆସି ପହଞ୍ଚନ୍ତି, ଏସିପି ଆସି ପହଞ୍ଚନ୍ତି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ସ୍ୱାଭାବିକ ହୋଇପାରି ନାହିଁ। ଉତ୍ତେଜନା ଲାଗି ରହିଛି ଜଟଣୀ ପୋଲିସ ଥାନା ପରିସର ଓ ମୁଖ୍ୟ ରାସ୍ତାରେ। ମଧୁସ୍ମିତା,
ଯୋଉ ଅଭିଯୁକ୍ତକୁ ଧରି ମାଡ଼ ମାରିଛନ୍ତି ଗାଁ ଲୋକେ, ତାକୁ ବର୍ତ୍ତମାନ ପୋଲିସ ହେଫାଜତକୁ ନେଲାଣି କି ବା ତାକୁ ଛଡ଼ାଗଲାଣି କି?
ଦେଖନ୍ତୁ ମଧୁମିତା, ଯୋଉ ସ୍ଥାନୀୟ ଲୋକ ଯୋଉ ଉତ୍କ୍ଷିପ୍ତ ଥିଲେ, ଯୋଉ 4 ବର୍ଷ ନାବାଳିକା ଝିଅଟି ଏଇଭଳି ଯୋଉ ଘୃଣ୍ୟ କାମ ଘଟିଛି, ଉତ୍ତ୍ୟକ୍ତ ଲୋକ ଏତେ ବଡ ଉତ୍ତ୍ୟକ୍ତ ଥିଲେ ଯେ ତାକୁ ଏତେ ପରିମାଣରେ ମାଡ଼ ମାରିଛି, ତାର ଅବସ୍ଥା ବି ସିରିୟସ ରହିଛି। ସେ ଡାକ୍ତରଖାନାରେ, କଟକ ଡାକ୍ତରଖାନାରେ ଚିକିତ୍ସିତ ହଉଛି। ତାର ଅବସ୍ଥା ବି ଭଲ ନଥିବା ଯାହା ଆମକୁ ସୂଚନା ମିଳୁଛି ମଧୁମିତା। କିନ୍ତୁ ପ୍ରାରମ୍ଭିକରେ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ବିଳମ୍ବ, ପ୍ରଥମ ଲୋକମାନଙ୍କର ସେଇଠାରେ ପ୍ରଶ୍ନ ଉଠୁଛି। ଉତ୍ତ୍ୟକ୍ତ ଲୋକ ରାଗିବାର କାରଣ ହଉଛି ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଳମ୍ବ ହେଉଥିଲା। ମଧୁସ୍ମିତା,
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କ ସୂଚନା ପାଇଁ। ସଂଗ୍ରାମ ହୋତା ଆମ ସହିତ ରହିଥିଲେ ଏବଂ ସୂଚନା ଦଉଥିଲେ।